ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲ ଥିବେ। ମାର୍ଗଶିର ମାସ ସରିବାକୁ ବସିଲାଣି। ଯେଉଁଆଡ଼େ ସଂକ୍ରାନ୍ତି ମାନୁଛନ୍ତି, ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ମାନୁଛନ୍ତି, ତାଙ୍କର ଲାଷ୍ଟ ଗୁରୁବାର ହେଇସାରିଲାଣି। ଆଉ ଯେଉଁମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ ମାନୁଛନ୍ତି, ସେମାନଙ୍କର ଆଉ ଗୋଟେ ଗୁରୁବାର ଅଛି। ଆଚ୍ଛା, ମାର୍ଗଶିର ମାସ ଗୁରୁବାର ତ ଆମେ ପୁରାପୁରି ଯେମିତି ରୀତି ନୀତି ନିୟମ ଅନୁସାରେ ପାଳନ କଲୁ, ମା ଲକ୍ଷ୍ମୀଙ୍କ ପୂଜା କଲୁ। ବାକି ବର୍ଷ ସାରା ଆପଣମାନେ କ'ଣ କରୁଛନ୍ତି? ତ ଆଜି ମୁଁ ବତେଇବି, ମାର୍ଗଶିର ମାସ ନୁହେଁ, ପ୍ରତିଟି ଗୁରୁବାର, ବର୍ଷ ସାରାର ପ୍ରତିଟି ଗୁରୁବାର ଆପଣ କ'ଣ କରିବେ, ଯାହାଦ୍ୱାରା କି ଆପଣଙ୍କର ହେଉଛି ଯେଉଁ, ଆଚ୍ଛା, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ଭଲ ହେବ। ହେଲା କି? ତ ଗୁରୁବାର କାହିଁକି ମୁଁ କହୁଛି ଗୁରୁବାର ମାନିବା ପାଇଁ? ଯେଉଁଟା ଆମର ସପ୍ତାହର ଯେଉଁ 7 ବାର, 7 ବାରରେ ଆମେ କ'ଣ କରୁଛୁ? ପ୍ରତିଟି ଗ୍ରହକୁ, ଯେଉଁ ଗୋଟେ ଗୋଟେ ବାର, ତାର ପ୍ରତି ଗ୍ରହକୁ ସେ ହେଉଛି କନେକ୍ଟେଡ଼, ମାନେ ସେଇ ବାରରେ ସେଇ ଗ୍ରହର ଫଳ ମିଳିବ। ଶୁଭ ଫଳ, ଅଶୁଭ ଫଳ ଆମ କର୍ମ ଅନୁସାରେ ମିଳିବ। ସୋମବାର, ମଙ୍ଗଳବାର, ସେମିତି ସୋମବାର ଦିନ ଚନ୍ଦ୍ରଙ୍କର ସମସ୍ତେ ଜାଣିଛନ୍ତି। ତ ଗୁରୁବାର ଦିନ ଯେଉଁଟା, ସେଟା ହେଲା ଗୁରୁ ଗ୍ରହ। ହେଲା କି? ଗୁରୁ ଗ୍ରହର ଫଳ। ଗୁରୁ ଗ୍ରହ ମାନେ ବୃହସ୍ପତି ଗ୍ରହ। ଗୁରୁ ଗ୍ରହ ଯଦି ଆପଣଙ୍କର ଉଚ୍ଚରେ ଅଛି କି ଗୁରୁ ଗ୍ରହ ଯଦି ଆପଣଙ୍କୁ ଶୁଭ ଫଳ ଦେଉଛି, ବାକି 8ଟା ଯାକ ଗ୍ରହର ବି ଖରାପ ଫଳ କିଛି କରିପାରିବନି, ଯଦି ଗୁରୁ ଗ୍ରହ ଆପଣଙ୍କର କେନ୍ଦ୍ରରେ ଅଛି, ଭଲରେ ଅଛି ଆଉ ଉଚ୍ଚରେ ଅଛି। ତ ଗୁରୁ ଗ୍ରହର ଏତେ ତାର ପ୍ରଭାବ। ହେଲା କି? ତ ସେଇଥିପାଇଁ ଗୁରୁବାର ଦିନ ଆମେ ଯେଉଁ କିଛି କାମ ମୁଁ ଆପଣମାନଙ୍କୁ ଆଜି ବତେଇବି, ସେଇ କାମ ଗୁଡ଼ା ଯଦି ଆପଣ ପ୍ରତିଟି ଗୁରୁବାର, ପ୍ରତିଟି ଗୁରୁବାର, ମନେ ରହିଲା ନା, ପ୍ରତିଟି ଗୁରୁବାର ଯଦି ଆପଣମାନେ କରୁଛନ୍ତି, ତାହେଲେ ଗୁରୁ ଗ୍ରହ ମଜବୁତ ହେବ। ଆଉ ଗୁରୁ ଗ୍ରହଙ୍କର ଯେଉଁ ଇଷ୍ଟଦେବ ହେଲେ ସ୍ୱୟଂ ଶ୍ରୀହରି ବିଷ୍ଣୁ ପାଲନହାର, ସିଏ ପ୍ରସନ୍ନ ହେବେ। ଆଉ ଯେତେବେଳେ ସିଏ ପ୍ରସନ୍ନ ହେବେ, ମାତା ଲକ୍ଷ୍ମୀ ବି ପ୍ରସନ୍ନ ହେବେ। ତ ଇଏ ହେଲା ବୃହସ୍ପତି କି ଗୁରୁବାର ଦିନ ଯେଉଁ ଆପଣ କାମ କରିବେ, କେମିତି ଗୁରୁ ଗ୍ରହ ଆପଣଙ୍କର ମଜବୁତ ହେବ। ଆଉ ଗୁରୁ ଗ୍ରହ ଯେଉଁଟା ଯେତେବେଳେ ମଜବୁତ ହେଲା, ସେତେବେଳେ ଦେଖନ୍ତୁ, ଗୁରୁ ଗ୍ରହ ଆମର କ'ଣ ପାଇଁ ଦାୟୀ? ବିବାହ, ସନ୍ତାନ ଆଉ ପାରିବାରିକ ସୁଖ ଶାନ୍ତି ପାଇଁ। ବିବାହ ଯେପର୍ଯ୍ୟନ୍ତ ଗୁରୁ ଶୁଦ୍ଧି ହେଇନଥିବ, ସେ ପର୍ଯ୍ୟନ୍ତ ବିବାହ ହୁଏ ନାହିଁ। ଆଉ ସନ୍ତାନମାନଙ୍କର ଉନ୍ନତି ପାଇଁ ଯେଉଁ ଗ୍ରହ ଦାୟୀ, ସେ ଗ୍ରହ ହେଲା ବି ବୃହସ୍ପତି। ତ ଆପଣ ଯଦି ଗୁରୁବାର ଦିନ ଏଇସବୁ ମୁଁ 5 6ଟା ଛୋଟ ଛୋଟ କାମ କହିବି, ଯଦି ଆପଣ ପ୍ରତି ଗୁରୁବାର କରୁଛନ୍ତି, ଏକ ତ ଆପଣ ପତି ପତ୍ନୀ ଭିତରେ ଭଲ ସମ୍ପର୍କ ରହିବ, ସନ୍ତାନମାନଙ୍କର ଉନ୍ନତି ହେବ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ତ ଆର ପ୍ରଭାବ ଆପଣଙ୍କୁ 16ଟା ଗୁରୁବାର ପରେ ଜଣାପଡ଼ିବ। ହେଲା କି? 16 ସୋମବାର ଲୋକ କରନ୍ତି, ସେମିତି ଏଇଟା 16 ଗୁରୁବାର ପରେ ଆପଣମାନଙ୍କୁ ଜଣାପଡ଼ିବ ଧୀରେ ଧୀରେ କେମିତି ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହେଉଛି, ପାରିବାରିକ ସୁଖ ଶାନ୍ତି ବଢ଼ୁଛୁ, ଆଉ ହେଉଛି ସ୍ୱାମୀ ସାଙ୍ଗରେ ସମ୍ପର୍କ ଭଲ ରହୁଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ସବୁଦିନ ଗୁରୁବାର, ସବୁଦିନ ଛଡ଼ାନ୍ତୁ, ଗୁରୁବାର ଦିନ ଯେତେବେଳେ ଆପଣ ଉଠିବେ, ଆପଣ ଫ୍ଲାଟ୍ରେ ରୁହନ୍ତୁ, ଘରେ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ଆପଣଙ୍କର ଯେଉଁ ମେନ୍ ଦ୍ୱାର, ଉଠିଲା ମାତ୍ରେ କ'ଣ କରିବେ? ପାଣିରେ ଟିକେ ହଳଦୀ ପକାଇକି ଘର ଆଗରେ ଛିଞ୍ଚିଦେବେ। ଯଦି ଆପଣ ଫ୍ଲାଟ୍ରେ ରହୁଛନ୍ତି, ତାହେଲେ ଆପଣ ଯେଉଁ ଦୁଆର ମୁହଁ ଆଗରେ ଟିକେ ଟିକେ ଛିଞ୍ଚିଦେବେ। ହେଲା କି? ଟିକେ ପାଣି ଆପଣ ସେଦିନ ହଳଦୀ ମିଶା ପାଣି ଛିଞ୍ଚିବେ ଘର ଆଗରେ। ହେଲା? ତାପରେ ଯେତେବେଳେ ଆପଣ ଗାଧେଇବେ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କିଏ ବି, ପାଣିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇକି ନିହାତି ଗାଧେଇବେ। ଆପଣ ଯଦି ହଳଦୀ ଗୁଣ୍ଡ ପକାଇକି ଗାଧଉଛନ୍ତି, ତାହେଲେ ଆପଣ ଦେଖିବେ ଧନ ସମ୍ବନ୍ଧୀୟ କୌଣସି ପ୍ରକାର ହେଉଛି ଅସୁବିଧା ଆପଣଙ୍କୁ ହେବ ନାହିଁ। ହେଲା କି? ପାଣିରେ ହଳଦୀ ପକାଇକି ଗୁରୁବାର ଦିନ ନିହାତି ଗାଧେଇବେ ସମସ୍ତେ, ସମସ୍ତଙ୍କୁ। ଆପଣ ପିଲାମାନଙ୍କୁ ବି ଗାଧେଇବାକୁ ଦେଇପାରନ୍ତି। ବାଥରୁମ୍ରେ ରଖିଥିବେ ହଳଦୀ ଡବା ଗୋଟେ, ପକାଇଦେବେ, ଗାଧେଇବେ। ଆଉ ସେଦିନ ଚେଷ୍ଟା କରିବେ ୟେଲୋ କଲର୍ ଲୁଗା ପିନ୍ଧିବା ପାଇଁ। କାହିଁକିନା ଦେଖନ୍ତୁ, ସପ୍ତାହର 7 ବାରରେ 7 ପ୍ରକାର ଗ୍ରହର 7 ପ୍ରକାର କଲର୍ ଅଛି। କିନ୍ତୁ ଅନ୍ୟ ଦିନମାନଙ୍କରେ ଆପଣ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ସବୁବେଳେ ଚେଷ୍ଟା କରିବେ ଗୁରୁବାର ଦିନ ୟେଲୋ ରଙ୍ଗର, ହଳଦିଆ ରଙ୍ଗର ଲୁଗା ପିନ୍ଧିବା ପାଇଁ। ହେଲା? ଇଏ ହେଲା ପ୍ରଥମ କଥା, 1 ନମ୍ବର। 2 ନମ୍ବର ତାପରେ ହେଲା, ଆପଣ ଠାକୁର ପୂଜା କରିବେ, ସେଦିନ କ'ଣ କରିବେ? କେଶର, ଏଇଟା ମନେ ରଖନ୍ତୁ, କେଶରକୁ ଗୋଟେ ରୂପା ଯଦି ଛୋଟ ବାଟି ଆପଣଙ୍କର ଅଛି, ସେଥିରେ ଟିକେ ଗଙ୍ଗା ଜଳ ପକାଇବେ ଆଉ କେଶର ମିଶିକି ତାକୁ ଘୋଳ ବନେଇବେ। ପୂଜା କଲାବେଳେ ଠାକୁରଙ୍କୁ, ଶ୍ରୀହରି ବିଷ୍ଣୁକୁ, ମାତା ଲକ୍ଷ୍ମୀଙ୍କୁ କେଶରର ତିଲକ କରିବେ। ଆଉ ସେଇ କେଶରକୁ ଆପଣ ମସ୍ତକରେ, ଜିଭରେ ଆଉ ନାଭିରେ, ମନେ ରହିଲା କେଉଁ ତିନିଟା ଜାଗାରେ ଲଗେଇବେ? ମସ୍ତକ ଏଇଠି, ଜିଭ ଆଉ ନାଭିରେ ସେଇ ତିଲକ ଆପଣ ଲଗେଇବେ।
ଯଦି ଆପଣଙ୍କର କେଶର ସପୋଜ ନାହିଁ, କେଶର ବହୁତ ଭଲ, ଯଦି ନାହିଁ ଆପଣ ହଳଦୀର ତିଲକ ଏଇ ତିନି ଜାଗାରେ ଲଗେଇଦେବେ। କେଉଁଠି ବି ନହେଲେ ମସ୍ତକରେ ତ ନିହାତି ଲଗେଇବେ, ଏଇଠି ହଳଦୀର ତିଲକ ନିହାତି ଲଗେଇବେ, ହେଲା। ଏଇଟା କରିବେ। ଆଉ ସେଦିନ ହେଉଛି ପୂଜା ସରିଲା ପରେ ଗୋଟେ ଗଙ୍ଗା ଜଳରେ ଟିକେ ହଳଦୀ ପକାଇକି ଘର ସାରା ସେଇ ଠାକୁରଙ୍କ ପାଖରୁ ଆରମ୍ଭ କରିକି ପୁରା ଘର ସାରା ଚାରିଆଡ଼େ ଛିଞ୍ଚି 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 ବାହାରକୁ ନେଇକି, ଯେଉଁ ମେନ୍ ଦ୍ୱାରରେ ବାହାରକୁ ନେଇକି ପକାଇଦେବେ ସେ ପାଣିକି। ଆଉ ଟିକେ ବାହାରେ ଛିଞ୍ଚି ଦେଇକି ସେଇଟା ଛିଞ୍ଚି ଦେବେ ଲାଷ୍ଟ, ହେଲା। ବାଥରୁମ୍ରେ ଟଏଲେଟ୍ରେ ଛିଞ୍ଚିବେ ନାହିଁ, ବାକି ଘର ସାରା ସବୁ ରୁମ୍ରେ, ସବୁ କିଚେନ୍ରେ, ଷ୍ଟୋର୍ ରୁମ୍ରେ ସବୁଆଡ଼େ ଛିଞ୍ଚିଦେବେ, ହେଲା। ଇଏ ହେଲା 2 ନମ୍ବର କାମ। ତାପରେ 3 ନମ୍ବର କାମ ହେଲା କି ସେଦିନ ଯଦି ରାନ୍ଧିବେ ଆଟଲିଷ୍ଟ ବୁଟ ଡାଲି ଆପଣ ହେଉଛି ସେଦିନ ଯେମିତି ତରକାରୀରେ ଟିକେ ୟୁଜ୍ କରିବେ ହିଁ କରିବେ ବୁଟ ଡାଲି। ବୁଟ ଡାଲି ହେଉଛି ଗୁରୁ ଗ୍ରହର ତାର ସାଙ୍ଗରେ କନେକ୍ଟେଡ଼, ତ ବୁଟ ଡାଲିର ତରକାରୀ କି କିଛି ବରା ଯାହା ବି ଆପଣ କରନ୍ତୁ, ବୁଟ ଡାଲି ଟିକେ ଆପଣ ଚେଷ୍ଟା କରିବେ ଖାଇବା ପାଇଁ। ଇଏ ଗଲା। କିନ୍ତୁ ସେଦିନ ଗୁରୁବାର ଦିନ ଆପଣ ଭୁଲରେ ବି ଆମିଷ ଖାଇବା ତ ଦୂରର କଥା, ଭାବିବେ ବି ନାହିଁ। କାହିଁକିନା ଗୁରୁଗ୍ରହ ଦେବଗୁରୁ ବୃହସ୍ପତି ହେଲେ ସାତ୍ତ୍ୱିକ, ଆଉ ତାଙ୍କର ଆରାଧ୍ୟ ହେଲେ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ, ଯେ ସତ୍ୱଗୁଣ ପରିପୂର୍ଣ୍ଣ। ତ ସେଦିନ ଆପଣ କୌଣସି ପ୍ରକାର ତାମସିକ ଖାଦ୍ୟ ବିଷୟରେ ଚିନ୍ତା ମଧ୍ୟ କରିବେ ନାହିଁ, ନା ସ୍ତ୍ରୀ ନା ପୁରୁଷ କେହି ବି, ହେଲା କି। ତେଣୁ ମାଛ, ମାଂସ, ଅଣ୍ଡା ଏସବୁ ସେଦିନ ଖାଇବେ ନାହିଁ। ପିଆଜ ରସୁଣ ଆପଣ ଖାଇପାରନ୍ତି, ନ ଖାଇଲେ ବହୁତ ଭଲ, କିନ୍ତୁ ଆଟଲିଷ୍ଟ ଆମିଷ ଖାଇବେ ନାହିଁ, ହେଲା। ଇଏ ହେଲା ଖାଦ୍ୟ ଉପରେ ଗଲା। ତାପରେ 4 ନମ୍ବର କାମ ହେଲା ସେଦିନ ଘରୁ ଝଡ଼ା ଝଡ଼ି ପୋଛା ପୋଛି କିଛି କରିବେନି। ମାନେ ଘରର ଯେଉଁ ପୁରୁଣା ପେପର, ପୁରୁଣା ଜିନିଷ ଯାହା ବି ଯେଉଁ ଆମେ କବାଡ଼ିବାଲାକୁ ଯେଉଁ ଦେଉଛୁ, ଗୁରୁବାର ଦିନ ଭୁଲରେ ଦେବେ ନାହିଁ। ସେଦିନ ତ ଅଳିଆ ବି ଯଦି ଡଷ୍ଟବିନ୍ ନ ପକାଇବେ ବି ବହୁତ ଭଲ। ମାନେ ଘରୁ କୌଣସି ଜିନିଷ କାହାକୁ ଦେବେ ନାହିଁ, ନିଜର ଲୁଗା କାଚିବେ ନାହିଁ, ମୁଣ୍ଡ ଧୋଇବେ ନାହିଁ। କିଛି ଜାଗାରେ ଅଛି କି ମୁଣ୍ଡ ଧୁଅନ୍ତି ଗୁରୁବାର ଦିନ, ତେଣୁ ସେଟାକୁ ମୁଁ ଯାହାର ଯେଉଁ ପରମ୍ପରା ଥିବ ସିଏ ଅଲଗା କଥା, କିନ୍ତୁ ସେଦିନ ଆପଣ ଘରୁ ଅଦରକାରୀ ଜିନିଷ ଯେଉଁ କବାଡ଼ିବାଲାକୁ ଆମେ ଦେଉଛୁ ତାକୁ ଦେବେ ନାହିଁ ସେଦିନ, ଅଳନ୍ଧୁ ଝାଡ଼ିବେ ନାହିଁ। ସର୍ବୋପରି ହେଲା କି ତାର ମିନିଂ ହେଲା, ଯେହେତୁ ଗୁରୁ ଗ୍ରହ ସବୁଠୁ ଓଜନ, ସେଦିନ ଘରକୁ କୌଣସି ମତେ ହାଲୁକା କରିବେ ନାହିଁ, କିଛି ଜିନିଷ ଘରୁ ଦେବେ ନାହିଁ କାହାକୁ, ହେଲା। ତା ଛଡ଼ା ଟଙ୍କା ପଇସା ତ ଭୁଲରେ ଦେବେ ନାହିଁ ସେଦିନ, ମନେ ରଖନ୍ତୁ। ଯଦି ଆପଣ ସେଦିନ ଟଙ୍କା ପଇସା କାହାକୁ ଦେଉଛନ୍ତି, ସପୋଜ କାହାର ବାକି ଅଛି ଆପଣ ଦେଉଛନ୍ତି, କି କାହାକୁ ଦେବାର ଅଛି ଆପଣ ଦେଉଛନ୍ତି, କି କାମବାଲିକି ଦେଉଛନ୍ତି, କି କ୍ଷୀରବାଲାକୁ ଦେଉଛନ୍ତି, ଦୋକାନରେ ବାକି ଅଛି ଦେଉଛନ୍ତି, ତାହେଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ତେଣୁ ଗୁରୁବାର ଦିନ କେବେ ବି ନା ବ୍ୟାଙ୍କରୁ ଟଙ୍କା ଉଠାଇବେ ନା କାହାକୁ ଟଙ୍କା ପଇସା ଦେବେ। ହଁ, ବହୁତ ଅର୍ଜେଣ୍ଟ କାମ ଅଛି ତ ଆପଣ କିଛି ଜିନିଷ କିଣିକି ଆଣିପାରନ୍ତି, ଯେ ନହେଲେ ନହେବ, ହଁ ଜିନିଷ କ'ଣ ଆପଣ ଟଙ୍କା ଦେଲେ ତା ବଦଳରେ ଘରକୁ ଜିନିଷ ନେଇକି ଆସିଲେ, କିନ୍ତୁ ସିଏ ବି ନ କଲେ ଭଲ। ଆପଣ ଚେଷ୍ଟା କରିବେ, କାହିଁକିନା ଜିନିଷ କିଣାକିଣିର ସବୁଠୁ ଭଲ ବାର ହେଲା ଶୁକ୍ରବାର, ଫ୍ରାଇଡ଼େ, ହେଲା। ତେଣୁ ଗୁରୁବାର ଦିନ ଚେଷ୍ଟା କରିବେ ଟଙ୍କା ପଇସା ଯେମିତି ଘରୁ ବାହାରକୁ ଯିବ ନାହିଁ, ମା ଲକ୍ଷ୍ମୀ ଯେମିତି ଘରୁ ବାହାରକୁ ଯିବେ ନାହିଁ, ଆଉ ହେଲା ତ ଏ ଜିନିଷ। ତାପରେ ଲାଷ୍ଟ ହେଲା ଆପଣ ସେଦିନ ଯେତେ ଧର୍ମ ମତଲବ ମନ୍ଦିର ଯିବେ ନିହାତି ଭଗବାନଙ୍କୁ ଦର୍ଶନ କରିବେ, ଯଦି ବି ଯାଇପାରୁନାହାନ୍ତି ତାହେଲେ ସନ୍ଧ୍ୟାବେଳେ ଆପଣ ଗୀତା ପଢ଼ିବେ କି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ କ୍ଲିଂ କୃଷ୍ଣାୟ ନମଃ, ନହେଲେ ରାମରକ୍ଷା ସ୍ତୋତ୍ର ପଢ଼ିବେ। ତ ଏଇସବୁ ଧାର୍ମିକ ଧର୍ମ କାର୍ଯ୍ୟରେ ଆପଣ ସେଦିନ ଯେତେ ନିଜକୁ ନିୟୋଜିତ କରିବେ, ଦେବଗୁରୁ ବୃହସ୍ପତି ସେତେ ଆପଣଙ୍କ ଶୁଭ ଫଳ ଦେବ। ତା ସାଙ୍ଗରେ ସ୍ୱୟଂ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହେବେ, ଆଉ ଯେତେବେଳେ ସ୍ୱୟଂ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହେବେ, ମା ଲକ୍ଷ୍ମୀ ବି ପ୍ରସନ୍ନ ହେବେ। ଆଉ ଆପଣଙ୍କର ଧୀରେ ଧୀରେ ଆପଣ ଦେଖିବେ ଯେଉଁ ପାରିବାରିକ ଜୀବନ, କାହିଁକିନା ଭଗବାନ ଶ୍ରୀହରି ବିଷ୍ଣୁ ହେଲେ ପାଲନହାର, ପୁରା ସଂସାରର ସମସ୍ତ ଜୀବମାନଙ୍କର ସେ ପାଳନ କରନ୍ତି। ତ ଯେତେବେଳେ ତାଙ୍କୁ ଆମେ ପ୍ରସନ୍ନ କରୁଛେ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରୁଛେ, ଦେବଗୁରୁ ବୃହସ୍ପତି ଭଲ ଫଳ ଦେଉଛନ୍ତି, ତ ତାହେଲେ ଆମର ପାରିବାରିକ ଜୀବନ ସୁଖ ଶାନ୍ତି ହେବ, ଆଉ ସନ୍ତାନମାନଙ୍କର ଉନ୍ନତି ହେବ, ଯେଉଁଟାକି ସବୁ ବାପା ମା ସେୟା ଚାହାନ୍ତି, ହେଲା କି। ଆଉ ଯଦି ଆପଣ ବିବାହ କରିନାହାନ୍ତି ତାହେଲେ ଆପଣଙ୍କୁ ଯୋଗ୍ୟ ପତି ବି ମିଳିବ, ଆଉ ଯଦି ଆପଣ ବିବାହ କରିସାରିଛନ୍ତି ତାହେଲେ ପତି ସାଙ୍ଗ ସ୍ୱାମୀ ସାଙ୍ଗରେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଗୁରୁବାର ଦିନ ଏଇ ଯେଉଁ ଛୋଟ ଛୋଟ ନିୟମ ଗୁଡ଼ାକ, ଛୋଟ ଛୋଟ କାମ ଗୁଡ଼ାକ ନିଶ୍ଚିତ କରିବେ, ଆଉ ଗୁରୁ ଗ୍ରହକୁ ମଜବୁତ କରିବେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।